शारोन देश का गुलाब है, तराइयों में का शोशन फूल।
ଏହି ବେଳା ତୁମ୍ଭର ସିଂହାସନ ଆମ୍ଭମାନଙ୍କ ପାଇଁ ବାକ୍ୟ ଶୁଣିବାର ବେଳା। ତୁମ୍ଭଠାରେ ସମର୍ପିତ ହେଉ ଯୀଶୁଙ୍କ ନାମରେ। ପ୍ରସଙ୍ଗଟିକୁ କିଏ ଜଣେ ପଢ଼ିକି ପ୍ରଭୁଙ୍କ ନାମର ଗୌରବ ହେଉ। ଆଗୋ ସ୍ତ୍ରୀମାନେ, ସଦାପ୍ରଭୁଙ୍କର ବାକ୍ୟ ଶୁଣ ଓ ତୁମ୍ଭମାନଙ୍କର କର୍ଣ୍ଣ ତାହାଙ୍କର ମୁଖ ନିର୍ଗତ ବାକ୍ୟ ଗ୍ରହଣ କରୁ। ଆଉ ତୁମ୍ଭେମାନେ ଆପଣା ଆପଣା କନ୍ୟାମାନଙ୍କୁ ହାହାକାର କରିବାର ଓ ପ୍ରତ୍ୟେକେ ଆପଣା ଆପଣା ପ୍ରତିବାସିନୀକି ବିଳାପ କରିବାର ଶିକ୍ଷା ଦିଅ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଇସ୍ରାଏଲିଆ ସ୍ତ୍ରୀମାନଙ୍କୁ ଦୁଇ ଗୋଟି କାମ କରିବା ପାଇଁ ଆଦେଶ ଦିଆଯାଉଛି। ପ୍ରଥମଟି ହେଲା, ତୁମ୍ଭେମାନେ ବାକ୍ୟ ଶୁଣ ଓ ଗ୍ରହଣ କର। ଦ୍ୱିତୀୟଟି ହେଲା, ଆପଣା ଆପଣା କନ୍ୟାମାନଙ୍କୁ କାନ୍ଦିବାର, ବିଳାପ କରିବାର, ହାହାକାର କରିବାର ଶିଖାଅ। ତାମାନେ ଇସ୍ରାଏଲର ମହିଳାମାନଙ୍କୁ ପରମେଶ୍ୱର କହୁଅଛନ୍ତି, ପ୍ରଥମେ ବାକ୍ୟ ଶୁଣ ଆଉ ବାକ୍ୟକୁ ଗ୍ରହଣ କର, ପୁଣି ଆପଣା କନ୍ୟାମାନଙ୍କୁ ବିଳାପ କରିବାର ଶିଖାଅ। ପ୍ରଭୁଙ୍କ ଲୋକମାନେ, ଏଇ ଦୁଇ ଗୋଟି ବିଷୟକୁ ଆଜି ଦୁଇ ବେଳାରେ ଆମ୍ଭେମାନେ ଅଧ୍ୟୟନ କରିବା। ପ୍ରଥମ ବେଳାରେ ଆମେ ଦେଖିବା ପ୍ରଭୁଙ୍କ ବାକ୍ୟ ଗ୍ରହଣ କଲେ ଆଉ ନ କଲେ ପରିଣାମ କଣ ହୁଏ। କାହିଁକି ପରମେଶ୍ୱର କହିଲେ, ହେ ନାରୀଗଣ, ସ୍ତ୍ରୀଗଣ, ବାକ୍ୟ ଗ୍ରହଣ କର? ତାମାନେ ସେମାନେ ବାକ୍ୟ ଗ୍ରହଣ କରିବାର ପରିସ୍ଥିତିରେ ଜୀବନ ଯାପନ କରୁଥିଲେ। ଏଇ ଯୋଉ ଅଧ୍ୟାୟକୁ ଯଦି ଆମେମାନେ ଧ୍ୟାନରେ ଦେଖିବା, ଏଇ ଅଧ୍ୟାୟ ଅତି ଦୁଃଖର ଘଟଣାରେ ଘଟିତ ହୋଇଥିବା କଥା ଲିଖିତ ହୋଇଥିବାର ଏକ ଅଧ୍ୟାୟ। ଇସ୍ରାଏଲ ମାନଙ୍କର ବଧ ହେଉଛି, ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦଉଛନ୍ତି। ସେମାନଙ୍କର ପାପ ସକାଶୁ ପରମେଶ୍ୱର ସେମାନଙ୍କୁ ଆଘାତ ଦଉଛନ୍ତି। ଏଣୁ 9 ଅଧ୍ୟାୟର 1 ପଦରେ ସେ କହନ୍ତି, ଯିରିମିୟ କହନ୍ତି, ଯଦି ମୋହର ମସ୍ତକ ଜଳମୟ ହୁଅନ୍ତା, ମୋର ଚକ୍ଷୁ ଲୋତକର ଝର ସ୍ୱରୂପ ହୁଅନ୍ତା, ତେବେ ମୁଁ ଆପଣା ଲୋକମାନଙ୍କର କନ୍ୟାର ହତ ଲୋକମାନଙ୍କ ନିମନ୍ତେ ଦିନ ରାତି କାନ୍ଦିଥାନ୍ତି। ତାମାନେ ଲୋକମାନେ ମରୁଛନ୍ତି, ଲୋକମାନଙ୍କର ହତ୍ୟା ହେଲା ବେଳେ ଯିରିମିୟ ଭାବବାଦୀ ସେ କାନ୍ଦିବା ପାଇଁ ବୋଲି ଆକୁଳ ହେଉଛନ୍ତି। କଣ କରିବା ଦ୍ୱାରା ମୋର ଲୋକମାନଙ୍କୁ ମୁଁ ମୃତ୍ୟୁରୁ ରକ୍ଷା କରିବି? ଆଉ ତଳ ପଦ ଗୁଡ଼ାକ ଯଦି ଦେଖିବେ, ପଥିକମାନଙ୍କର ବସା ପରି ଯେବେ ପ୍ରାନ୍ତରରେ ମୋର ଗୋଟିଏ ବସା ଥାନ୍ତା, ତେବେ ମୁଁ ନିଜ ଲୋକମାନଙ୍କୁ ଛାଡ଼ି ସେଠାକୁ ଯାଇ ଥାନ୍ତି, କାରଣ ସମସ୍ତେ ବ୍ୟଭିଚାରୀ ହୋଇଛନ୍ତି, ସମସ୍ତେ ବ୍ୟଭିଚାରୀ ହୋଇଛନ୍ତି, ସମସ୍ତେ ଅବିଶ୍ୱସ୍ତ ହୋଇଛନ୍ତି। ଏହା ଥିଲା ଇସ୍ରାଏଲ ମଣ୍ଡଳୀର ଦଶା। ଏଣୁ ଯଦି ସମସ୍ତେ ଅବିଶ୍ୱସ୍ତ, ଯଦି ସମସ୍ତେ ବ୍ୟଭିଚାରୀ, ପ୍ରିୟମାନେ, ଏଇ ପଦଟିକୁ ପଢ଼ିଲେ କେମିତି ଲାଗୁଛି? ସମସ୍ତେ ବ୍ୟଭିଚାରୀ ହେଇଥିବେ କି? ଇସ୍ରାଏଲ ଦେଶର ସମସ୍ତେ ବ୍ୟଭିଚାରୀ ହେଇଥିବେ କି? କଣ ଏଇ ବ୍ୟଭିଚାର? ପ୍ରଭୁଙ୍କ ଲୋକମାନେ, ଏହା ଶାରୀରିକ ବ୍ୟଭିଚାର ନୁହେଁ। ଏହା ଶରୀର ଦ୍ୱାରା ହେଉଥିବା ବ୍ୟଭିଚାର ନୁହେଁ। ପ୍ରଭୁଙ୍କ ଲୋକମାନେ, ସେ ସମସ୍ତେ ବିଶ୍ୱାସଘାତକତା କରିଛନ୍ତି। ଯେଉଁମାନେ ପରମେଶ୍ୱରଙ୍କୁ ପାଶୋରି ଦିଅନ୍ତି ଆଉ ପରମେଶ୍ୱରଙ୍କର ସ୍ଥାନ ଅନ୍ୟକୁ ଦେଇ ଦିଅନ୍ତି, ତାହା ଏକ ପ୍ରକାରର ବ୍ୟଭିଚାର। ପରମେଶ୍ୱରଙ୍କୁ ଭୁଲିଯିବା, ପରମେଶ୍ୱରଙ୍କୁ ପାଶୋରି ଯିବା। ଯେହେତୁ ପରମେଶ୍ୱର ସ୍ୱାମୀ ଅଟନ୍ତି, ଯିଶାଇୟ ପୁସ୍ତକରେ ପରମେଶ୍ୱର କହନ୍ତି କି ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସଦାପ୍ରଭୁ ତୁମ୍ଭର ସ୍ୱାମୀ ଅଟନ୍ତି। ତାମାନେ ପ୍ରଭୁଙ୍କ ଲୋକମାନେ, 54 ଯିଶାଇୟ 5 ପଦ।
ତୁମ୍ଭର ସ୍ୱାମୀ ଅଟନ୍ତି। ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ ଓ ଇସ୍ରାଏଲର ଧର୍ମସ୍ୱରୂପ ତୁମ୍ଭର ମୁକ୍ତିଦାତା। ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ବିଖ୍ୟାତ ହେବେ।
ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି। ପ୍ରଭୁଙ୍କ ଲୋକମାନେ, ଆମର ପରମେଶ୍ୱର ଆମର ସ୍ୱାମୀ ଅଟନ୍ତି। ଆଉ ଯଦି ପରମେଶ୍ୱର ସ୍ୱାମୀ, ଆଉ ଯଦି ଆମେ ପରମେଶ୍ୱରଙ୍କ ପ୍ରାଧାନ୍ୟତା ଯଦି ଅନ୍ୟ କୌଣସି ବ୍ୟକ୍ତିକୁ, ବସ୍ତୁକୁ, ବିଷୟକୁ ଦେଇଦେଉଛୁ, ପରମେଶ୍ୱରଙ୍କୁ ଦେବା ସମୟ ଯଦି ଆମେ ମୋବାଇଲକୁ ଦେଇଦେଉଛୁ, ଧ୍ୟାନରେ ଶୁଣିବେ, ଗିର୍ଜାକୁ ନ ଆସି, ନିଜର ସ୍ୱାମୀ ନିକଟକୁ ନ ଆସି, ସ୍ୱାମୀର ସହିତ ଯେଉଁ ସମୟ ବିତାଇବା ଦରକାର, ଯଦି ସେଇ ସମୟ ସ୍ୱାମୀ ସହିତ ନ ବିତାଏ, ଯଦି ଆମେ ସ୍ୱାମୀର ସ୍ଥାନ ଅଲଗା କୌଣସି ବସ୍ତୁକୁ ଦଉଛୁ, ବ୍ୟବସାୟକୁ ଦଉଛୁ, ଚାକିରିକୁ ଦଉଛୁ, ମୋବାଇଲକୁ ଦଉଛୁ। କେହି କେହି ପ୍ରଭୁଙ୍କର ପାଇଁ ଆଦୌ ସମୟ ଦିଅନ୍ତି ନାହିଁ, ଆଉ ପ୍ରଭୁଙ୍କୁ ଦେଉଥିବା ସମୟ ବାହାର ନ କରି, ପ୍ରଭୁଙ୍କ ପାଇଁ ନ ବାହାର କରି ଅଲଗା ସବୁ କାମ ପାଇଁ ଦେଇଦିଅନ୍ତି। ଏହା ଏକ ବ୍ୟଭିଚାର। ଏହି ବ୍ୟଭିଚାର ଭାରରେ ଇସ୍ରାଏଲ ଦବି ଯାଉଥିଲେ। ଏହା ଏକ ଭୟଙ୍କର ଭାର। ଏଣୁ ଯିହିଜିକଲ ପୁସ୍ତକ ତାର 16 ଅଧ୍ୟାୟର 58 ପଢ଼। ଏଠାରେ ପରମେଶ୍ୱର କହୁଛନ୍ତି, ତୁମ୍ଭେ ଆପଣା ବ୍ୟଭିଚାରର ଭାର ବହନ କରିଅଛ। ପ୍ରଭୁ ଲୋକମାନେ, ଏହା କି ପ୍ରକାର ବ୍ୟଭିଚାର? ପ୍ରଭୁଙ୍କୁ ଭୁଲିଯିବା, ପ୍ରଭୁଙ୍କୁ ପାଶୋରି ଯିବା, ଏହା ଏକ ଘୃଣାଯୋଗ୍ୟ କର୍ମ ଅଟେ। ଆହୁରି ଯଦି ଆମେ ଦେଖିବା ଯିହିଜିକଲ 23ର 35 ଦେଖ।
ଏହେତୁ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆମ୍ଭକୁ ପାଶୋରିଅଛ ଓ ତୁମ୍ଭ ପଛଆଡ଼େ ଆମ୍ଭକୁ ପକାଇଅଛ। ଏଥିପାଇଁ ତୁମ୍ଭେ ମଧ୍ୟ ଆପଣା ଲମ୍ପଟାଚରଣ ଓ ବ୍ୟଭିଚାର କ୍ରିୟାର ଭାର ବହନ କର।
ଶୁଣନ୍ତୁ, ଭଲ ହେଲା ମୋ ମାଇକରେ ପଡ଼ିଲା, ନହେଲେ ଉହୁଡ଼ା ଉହୁଡ଼ି ହେଇ କୋଉଟା କ୍ଲିୟର ହେଇଯିବ। ପ୍ରଭୁଙ୍କ ଲୋକମାନେ, ସେଇ ପଦକୁ ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେ ଆମ୍ଭକୁ ପାଶୋରିଅଛ। ଆଉ କହୁଛନ୍ତି, ତୁମ୍ଭ ପଛଆଡ଼େ ଆମ୍ଭକୁ ପକାଇଅଛ। ଏଥିପାଇଁ ତୁମ୍ଭେ ମଧ୍ୟ ଆପଣା ଲମ୍ପଟାଚରଣ ଓ ବ୍ୟଭିଚାର କ୍ରିୟାର ଭାର ବହନ କର। ପରମେଶ୍ୱରଙ୍କୁ ପାଶୋରି ଯିବା ଏକ ବ୍ୟଭିଚାର। ପରମେଶ୍ୱରଙ୍କୁ ପଛରେ ରଖିବା ବ୍ୟଭିଚାର। ପ୍ରଭୁଙ୍କ ଲୋକମାନେ, ବ୍ୟଭିଚାର ଚାରି ଭାଗରେ ବିଭକ୍ତ। ଶରୀରର ବ୍ୟଭିଚାର, ଯାହା ପ୍ରଭୁ 10 ଆଜ୍ଞାରେ କହିଲେ ବ୍ୟଭିଚାର କର ନାହିଁ। ଦ୍ୱିତୀୟ ବ୍ୟଭିଚାର, ଜଣକୁ କାମ ଭାବରେ ଦୃଷ୍ଟିପାତ କରିବା, ଆଉ ସେ ମନେ ମନେ ବ୍ୟଭିଚାର କଲା। ତୃତୀୟ ବ୍ୟଭିଚାର ଚକ୍ଷୁ, ସେମାନଙ୍କ ଚକ୍ଷୁ ବ୍ୟଭିଚାରରେ ପୂର୍ଣ୍ଣ ବୋଲି ଲେଖା ଅଛି। ଚତୁର୍ଥ ବ୍ୟଭିଚାର ଶରୀରରେ ନାହିଁ, ଆଖିରେ ନାହିଁ କି ମନରେ ବି ନାହିଁ, ପରମେଶ୍ୱରଙ୍କୁ ପଛଆଡ଼େ ପକାଇଦେବା, ନିଜ ସ୍ୱାମୀକୁ ପଛଆଡ଼େ ପକାଇଦେବା, ନିଜ ପ୍ରଭୁଙ୍କୁ ପାଶୋରି ଯିବା ଏକ ବ୍ୟଭିଚାର। ଏବେ ଭାବି ଦେଖନ୍ତୁ, ଆମେ କେତେ ଲୋକ ଏଠାରେ ଅଛୁ ପ୍ରଭୁଙ୍କୁ ସବୁବେଳେ ଆଗରେ ରଖିଛୁ, କେବେ ହେଲେ ପଛରେ ପକାଇନାହୁଁ। ଆମେ କେତେ ଲୋକ ଅଛୁ ସର୍ବଦା ପ୍ରଭୁଙ୍କୁ ମନେ ରଖି ଚାଲିଛୁ? ଏଠାରେ ଯିହିଜିକଲ ପୁସ୍ତକରେ ପ୍ରଭୁ କହିଲେ, ତୁମେ ଆମ୍ଭକୁ ପାଶୋରିଅଛ। ପ୍ରଭୁଙ୍କୁ ପାଶୋରି ଗଲେ। ଆମେ ବେଳେ ବେଳେ ଗିର୍ଜା ପାଶୋରି ଯାଉଛୁ, ଘରେ ପ୍ରାର୍ଥନା ପାଶୋରି ଯାଉଛୁ, ଆମେ ଦାନ ଦେବାର ପାଶୋରି ଯାଉଛୁ, ମାଣ୍ଡଳିକ ଉପାସନା ପାଶୋରି ଯାଉଛୁ, ବାଇବଲ ପଢିବା ପାଶୋରି ଯାଉଛୁ, ଈଶ୍ୱରଙ୍କର ବାକ୍ୟ ତ ବେଶୀ ପାଶୋରି ଯାଉଛୁ, ମିଥ୍ୟା କହିବାର ନାହିଁ ପାଶୋରି ଯାଉଛୁ, ଲୋଭ କରିବାର ନାହିଁ ଏ ବାକ୍ୟ ପାଶୋରି ଯାଉଛୁ, ହିଂସା କରିବାର ନାହିଁ ବାକ୍ୟ ପାଶୋରି ଯାଉଛି। ପରଚର୍ଚ୍ଚା କରିବାର ନାହିଁ, ପାଶୋରି ଯାଉଛୁ ବାକ୍ୟ ସବୁ। ମନରୁ ଶୟତାନ ହରଣ କରି ନେଉଛି। ବାକ୍ୟ ଯଦି ଆମେ ପାଶୋରି ଯାଉଛୁ, ପରମେଶ୍ୱରଙ୍କୁ ଯଦି ଆମେ ଭୁଲି ଯାଉଛୁ। ଆଜିକାଲି ଯୁଗରେ ଭେଣ୍ଡିଆମାନେ, ଯୁବତୀମାନେ ଯାହା କିଛି ପାଶୋରିବେ ପାଶୋରିବେ, କିନ୍ତୁ ମୋବାଇଲକୁ ପାଶୋରିବେ। ସବୁ ପାଶୋରି ଯିବେ, ମୋବାଇଲ ପାଶୋରିବେ। ଶୋଇଲା ବେଳେ ମଧ୍ୟ ତକିଆ ଭିତରେ ପଶିବେ, ବାଥରୁମ ଗଲେ ମଧ୍ୟ ଧରିକି ଯିବେ। ସବୁବେଳେ ମୋବାଇଲ। କେତେ ଲୋକ ତ ଗାଡ଼ି ଚଲେଇଲା ବେଳେ ମଧ୍ୟ କାନରେ ଲାଗିଥିବ, ଖାଇଲା ବେଳେ ମଧ୍ୟ କଣ ଖାଉଛନ୍ତି ନ ଦେଖିକି ପୋକ ଜୋକ ମଧ୍ୟ ଗିଳି ଦିଅନ୍ତି। ଏତେ ମୋବାଇଲ ନିଶା। ଜଣେ ଆମ୍ବ ଚୁଷୁଛି, ପୋକ ପଳେଇଛି, ମୋବାଇଲ ନିଶା। ଜଣେ ମୋବାଇଲରେ କଥା ହେଉ ହେଉ ରେଲୱେ ଟ୍ରାକ୍ କ୍ରସ୍ କରୁଛି, ତାକୁ ବୁଝା ପଡୁନାହିଁ ଯେ ଟ୍ରେନ୍ ଆସୁଛି, ଆକ୍ସିଡେଣ୍ଟ ମରିଗଲା। ଜଣେ ଆମ ଝାଡ଼ଖଣ୍ଡରେ ଗୋଟିଏ ୱାଟରଫଲ୍ସ ଗଲା, ସେଲ୍ଫି କ୍ୟାମେରାରେ ଫଟୋ ନେଲା ବେଳକୁ ଭଲରେ ଆସୁନାହିଁ। ୱାଟରଫଲ୍ସର ପାଣି ଆସିବାର ଅଛି ଆଉ ଆର ମୁହଁ ଆସିବାର ଅଛି। ସେଇଟା ଆଡଜଷ୍ଟ କରୁ କରୁ ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ତାପରେ ପାଣି ମିଳିଲା। ଆମରି ଚର୍ଚ୍ଚର ଟୋକା, ପହଁରା ଜାଣିନି, 15 ବର୍ଷର ପିଲା। କେହି ଜଣେ ଦୌଡ଼ିକି ଯାଇକି ରକ୍ଷା କଲା। ମୋବାଇଲ। ଆଉ ପିଲାମାନଙ୍କର, ଝିଅ ପିଲାମାନଙ୍କର କଥା ତ ଛାଡ଼, ମୋବାଇଲ ମିଳିଗଲା ମାନେ ଗିର୍ଜା ମଧ୍ୟରେ ମଧ୍ୟ ଚାଲିଥିବ ତାଙ୍କର। ପାଟିକୁ, ଓଠକୁ, ମୁହଁକୁ ବଙ୍କା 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 କରିକି ଭେରାଇଟି ଫଟୋରେ ଲାଗିଥିବେ। ଘଣ୍ଟା ଘଣ୍ଟା ମୋବାଇଲ ଧରିଲେ ମଧ୍ୟ ବୋର ଲାଗୁନାହିଁ, କିନ୍ତୁ ଗିର୍ଜା ଘରେ ଭଲ ଲାଗୁନାହିଁ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କୁ ଆମେ ପାଶୋରି ଦେଇଛୁ ଆଉ ପ୍ରଭୁଙ୍କୁ ଆମେ ପଛରେ ରଖିଦେଇଛୁ। ସେଦିନ ନୌକାରେ ଯୀଶୁଙ୍କୁ ପଛରେ ରଖି ଦିଆଗଲା ଆଉ ସେ ନୌକାର ପଛ ଭାଗରେ ଶୋଇଛନ୍ତି। ତୁଫାନ ଆସିଗଲା, ମରୁ ମରୁ ସେମାନେ ରକ୍ଷା ପାଇଲେ। ପ୍ରଭୁଙ୍କୁ ଯଦି ପଛରେ ରଖିବ, ଏହା ଏକ ବ୍ୟଭିଚାର ଅଟେ। କେହି କେହି ଏତେ ଅଳସୁଆ ଯେ ଆଗେ ଭଲରେ ଶୋଇବି ତାପରେ ଉଠିକି ଭଲରେ ପ୍ରେ କରିବି। ତାମାନେ ନିଦ ଆଗ ନା ପ୍ରଭୁ ଆଗ? ଆମେ ନିଦକୁ ଆଗରେ ରଖିଛୁ ଆଉ ପ୍ରଭୁଙ୍କୁ ପଛରେ। ପ୍ରଭୁଙ୍କ ଲୋକମାନେ, କେହି କେହି ଆମେମାନେ ନିଜର କାମକୁ ଏତେ ଆଗରେ ରଖିଛୁ ଯେ ପ୍ରାର୍ଥନା ନ କରିକି ମଧ୍ୟ, ବାଇବଲ ନ ପଢିକି ମଧ୍ୟ ବାହାରିବୁ। ଓଡ଼ିଶାର ଗୋଟେ ସହରରେ ଜଣେ ଚୋର ଅଛି। ସେ ସହରର ନାଁ କହିବା ଠିକ ହବ ନାହିଁ। ଖ୍ରୀଷ୍ଟିଆନ ଲୋକ ସେ, ସୁପର ଏକ୍ସପର୍ଟ ପକେଟ ମାର ଲୋକ ସେ। ଏତେ ବଢିଆ ପକେଟ ମାରିବ ଯେ କେହି ଧରି ପାରୁନାହାନ୍ତି। ଦୀର୍ଘ ବର୍ଷରୁ ତାର ପକେଟ ମାରିବା ପ୍ରଫେସନ। କିନ୍ତୁ ସକାଳୁ ଉଠିବ, ପ୍ରାର୍ଥନା କରିକି ଯିବ ଆଉ ଗିର୍ଜା ଘର ଦାଣ୍ଡରେ ଯାଇ ବଡ଼ ଭକ୍ତିରେ ମୁଣ୍ଡିଆ ମାରି ପ୍ରାର୍ଥନା କରିବ, ତାପରେ ଯିବ ବସ୍ ଷ୍ଟାଣ୍ଡ। ସେ କଣ ବୋଲି ପ୍ରାର୍ଥନା କରୁଥିବ? ପ୍ରଭୁ, ଆଜି କେତେ ମାରିଲେ ମାରିବି ସିନା, ମତେ ତୁମେ ନ ମାର। ପ୍ରଭୁଙ୍କ ଲୋକମାନେ, ଭୁଲ କାମ କରିବା ପାଇଁ ସେ ଜାଣିନାହିଁ। ଆମର ଲୋକମାନେ ମଧ୍ୟ ପ୍ରଭୁଙ୍କୁ ଜାଣିନାହାନ୍ତି ଭଲ ଭାବରେ। ବାକ୍ୟ ଶୁଣିକରି ଆମେ ଜାଣିଛୁ। ବାକ୍ୟକୁ ଶୁଣିକରି ପ୍ରଭୁଙ୍କୁ ଜାଣିବା ଅଲଗା, ପ୍ରଭୁଙ୍କୁ ବ୍ୟକ୍ତିଗତ ଭାବରେ ଅନୁଭବ କରି ଜାଣିବା ବହୁତ ଅଲଗା। କେହି କେହି ପ୍ରାର୍ଥନା କରିବା ବୋଲି କରିଦିଅନ୍ତି, ସେ ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ଯଦି ଆମେ ପ୍ରଭୁଙ୍କୁ ପଛରେ ପକାଇ ଦେଇଛୁ, ଆମେ ବ୍ୟଭିଚାରୀ ଅଟୁ। ତେବେ କୁହନ୍ତୁ, ଏଠାରେ ଆମେ କେତେ ଲୋକ ବ୍ୟଭିଚାରୀ ନାହୁଁ? ଶରୀରରେ ଆମେ ବ୍ୟଭିଚାର କରିନାହୁଁ, ହୁଏତ ଆମେ ଚକ୍ଷୁରେ ବ୍ୟଭିଚାର କରୁନାହୁଁ, ହୁଏତ ଆମେ ଚିନ୍ତା ଭାବନାରେ ବ୍ୟଭିଚାର କରୁନାହୁଁ, କିନ୍ତୁ ପ୍ରଭୁଙ୍କୁ ପଛରେ ଯଦି ପକେଇଛୁ, ଆମେ ବ୍ୟଭିଚାରୀ ଅଟୁ। ଇସ୍ରାଏଲ ଲୋକମାନେ ପ୍ରଭୁଙ୍କୁ ପଛରେ ପକାଇଦେଲେ। ତାଙ୍କର ବ୍ୟବସାୟ ତାଙ୍କ ପାଇଁ ମୁଖ୍ୟ ଥିଲା, ତାଙ୍କର ଭୋଗ ବିଳାସ ତାଙ୍କ ପାଇଁ ମୁଖ୍ୟ ଥିଲା। ଏଣୁ ଯିରିମିୟ କାନ୍ଦୁଛନ୍ତି, ଲୋକେ ବ୍ୟଭିଚାରୀ ହୋଇଛନ୍ତି। ପ୍ରଭୁଙ୍କ ଲୋକମାନେ, ଆଜି ମଣ୍ଡଳୀରେ କେତେ ଲୋକ ଆମେ ଅଛୁ କି ପ୍ରଭୁଙ୍କୁ ଆମେ ପଛରେ ପକେଇଲୁ? ଆମେ କି ନିଜର ବକ୍ଷରେ ହାତ ରଖି କହିପାରିବା କି ମୁଁ କେବେ ହେଲେ ପ୍ରଭୁଙ୍କୁ ପଛରେ ରଖିନାହିଁ, ମୁଁ ସବୁଦିନ ବାଇବଲ ପଢୁଛି, ସବୁଦିନ ଆଣ୍ଠୁ ପାତୁଛି, ସବୁଦିନ ପ୍ରଭୁଙ୍କ ବାକ୍ୟ ଧରିକି ଚାଲୁଛି, ମୋ ପ୍ରଭୁଙ୍କୁ କେବେ ହେଲେ ମୁଁ ପଛରେ ରଖିନାହିଁ? ଆମ କର୍ମରେ ପ୍ରଭୁଙ୍କୁ ପଛରେ ରଖିଛୁ। ଶୁଣନ୍ତୁ, ଦାନିଏଲକୁ ଦେଖନ୍ତୁ। 11 ବର୍ଷ ବୟସରୁ 13 ବର୍ଷ ବୟସ ଭିତରେ ତାର ବୟସ ଥିଲା ବୋଲି ବାଇବଲ ଜ୍ଞାନୀମାନେ କହନ୍ତି। ଯେତେବେଳେ ବାବିଲୋନ ଦେଶରେ ଥିଲା, ଖାଇବା ବେଳେ ପ୍ରଭୁଙ୍କୁ ସାମ୍ନାରେ ରଖୁଛି। ଯେତେବେଳେ ରାଜାଙ୍କର ଖାଦ୍ୟ ନବୂଖଦନିତ୍ସରଙ୍କର ମେଜରେ ବସିକି ଖାଇବା ପାଇଁ ସୌଭାଗ୍ୟ ମିଳିଛି ଦାନିଏଲକୁ। ଦାନିଏଲର ମା ବାପା ରାଜବଂଶୀୟ। ଦାନିଏଲର ବାପାଙ୍କୁ ହତ୍ୟା କରିଦେଇଥିଲେ ନବୂଖଦନିତ୍ସର ସୈନ୍ୟ ଦ୍ୱାରା। ତାଙ୍କ ମାଙ୍କର ହତ୍ୟା ହେଇଯାଇଛି, ଅନାଥ ପିଲା। ସେହିପରି ଶଦ୍ରକ, ମୈଶକ, ଅବେଦନଗୋ ମା ବାପା ନାହାନ୍ତି, ଗୁରୁ ନାହାନ୍ତି, ପାଳକ ନାହାନ୍ତି, ପ୍ରଚାରକ ନାହାନ୍ତି, କୌଣସି ଲୋକ ନାହାନ୍ତି ଏମାନଙ୍କୁ କହିବା ପାଇଁ କି ପ୍ରଭୁଙ୍କୁ ଆଗରେ ରଖରେ ପୁଅ। କିନ୍ତୁ ଦାନିଏଲକୁ ଦେଖନ୍ତୁ, ମା ବାପା ମରିଛନ୍ତି, ଅନାଥ, ଅସହାୟ, ଚାରି ଦୌଡ଼ି କଟା, କେହି ସାହାରା ନାହିଁ। ନବୂଖଦନିତ୍ସର ସେମାନଙ୍କୁ ଅଣେଇଲା, ସେମାନଙ୍କୁ ବଧ କଲା ନାହିଁ। ଅନେକ ସାଧାରଣ ପିଲାମାନଙ୍କୁ ହତ୍ୟା କରାଗଲା, କିନ୍ତୁ ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ ଏମାନଙ୍କୁ ବଧ କଲା ନାହିଁ। କାହିଁକି? ସେ ଭାବିଲା, ଏମାନେ ରାଜବଂଶର ପିଲାମାନେ, ଏମାନେ ଯଦି ରହିବେ, ମୋର ସାମ୍ରାଜ୍ୟ ଓ ସାରା ପୃଥିବୀରେ ଅଛି, ଏମାନେ ମୋର କାମରେ ଆସିବେ। ଯେହେତୁ ରାଜବଂଶର ପିଲାମାନଙ୍କର ସ୍ୱାସ୍ଥ୍ୟ ସୁସ୍ଥ ଥାଏ, ମସ୍ତିଷ୍କ ସୁସ୍ଥ ଥାଏ, ବୁଦ୍ଧି ଥାଏ। ଦାନିଏଲକୁ ସେ ଦୟାରେ ବଞ୍ଚେଇକି ରଖିଲେ। ରାଜାଙ୍କ ଦୟାରେ ବଞ୍ଚିଛି। ରାଜା କହିଲେ, ଆମ ଘରେ ରହିବେ ଏମାନେ। ଦାନିଏଲ ଅନାଥ ହେଲେ ରାଜାଙ୍କ ଘରେ ଅଛନ୍ତି। ରାଜା ସେମାନଙ୍କୁ ପୋଷୁଛନ୍ତି। ସକାଳେ ଉଠିଲେ, ରାଜାଙ୍କର ଖାଦ୍ୟ ଖାଇଲେ, ରାଜାଙ୍କ ମେଜରେ ବସିଲେ, ରାଜଶଯ୍ୟାରେ ଶୋଇଲେ, ରାଜ ଦରବାରରେ ବଢ଼ିଲେ। ରାଜା ସେମାନଙ୍କୁ ରାଜପୁଅ ପରି ରଖିଲେ। ଏତିକି ବେଳକୁ ମଧ୍ୟ ଦାନିଏଲ, ମୋର ଏତେ ଉପକାର ଏମାନେ କଲେ ବୋଲି ଦାନିଏଲ ରାଜାଙ୍କୁ ଆଗରେ ରଖି ନାହିଁ, ପ୍ରଭୁଙ୍କୁ ଆଗରେ ରଖିଲେ। ଦାନିଏଲ କହିଲା, ରାଜାଙ୍କ ଆହାର ଖାଇ। ସେ କହୁଛି, ଶବ୍ଦକୁ ଧ୍ୟାନ ଦିଅନ୍ତୁ, ଦାନିଏଲ 1:8 ପଢ଼ନ୍ତୁ।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ।
କାହାର? ରାଜାର ଆହାରୀୟ ଦ୍ରବ୍ୟ। Oh my God. ଯେଉଁ ରାଜା ଖୁଆଉଛି, ଯେଉଁ ରାଜା ଜୀବନ ମାରି ନାହିଁ, ଯେଉଁ ରାଜା ଏମାନଙ୍କୁ ପାଳନ, ଲାଳନ, ପୋଷଣ, ଯତ୍ନ ଯତ୍ନ ନେଉଛି, ଯାହାଦ୍ୱାରା ଏମାନେ ବଞ୍ଚିଛନ୍ତି, ସେ ରାଜାକୁ ପ୍ରଥମ ସ୍ଥାନ ଦେଇନାହିଁ। ରାଜାଙ୍କ ଆହାରୀୟ ଦ୍ରବ୍ୟ ଖାଇ, ରାଜାଙ୍କ ପେୟ ପାନ କରି ଆମେ ଆପଣାକୁ ଅଶୁଚି କରିବୁ ନାହିଁ। ଏହା ଦାନିଏଲ ସ୍ଥିର। ତାମାନେ ଦାନିଏଲ କାହାକୁ ଆଗରେ ରଖିଲେ? ପ୍ରଭୁ। କାହିଁକି ଦାନିଏଲ କହିଲେ ରାଜାଙ୍କ ଆହାର ଖାଇବୁ ନାହିଁ? ଯେହେତୁ ଦାନିଏଲ ଲେବୀୟ 11 ଅଧ୍ୟାୟ ଜାଣିଥିଲେ। ଲେବୀୟ 11 ଅଧ୍ୟାୟରେ କଣ ଖାଇବା ଉଚିତ, କଣ ଖାଇବା ମନା, ଦାନିଏଲ ତାହା ଜାଣିଥିଲେ। ବୟସ କେତେ ଥିଲା? ବାଇବଲ ଜ୍ଞାନୀ ମାନେ କହନ୍ତି 11ରୁ 13 ବର୍ଷ ଭିତରେ ଥିଲା। ଧରି ନିଅନ୍ତୁ 12 ବର୍ଷ ବା 13 ବର୍ଷ। ଏତେ ଛୋଟ ହେଲେ ଖାଇବା କଥା ପଡ଼ିଲା ବେଳକୁ ବାକ୍ୟରେ ଯାହା ମନା ତାହା ମୁଁ ଖାଇବି ନାହିଁ। ତାମାନେ ଖାଇବା ବିଷୟରେ ମଧ୍ୟ ବାକ୍ୟକୁ ଆଗରେ ରଖିଛି। ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପରମେଶ୍ୱରଙ୍କୁ ଆଗରେ ରଖନ୍ତି, ପରମେଶ୍ୱର ସେମାନଙ୍କୁ ସବୁବେଳେ ଆଗରେ ରଖନ୍ତି, ପଛରେ ରଖିବେ। ଅଧର୍ମ ଧନ ବଢ଼େ, ଗଉଡ଼ ଗଲାବେଳେ ଯାଏ ମୂଳ ସହିତ। ଅଧର୍ମରେ ରୋଜଗାର କରିବା, ଅଧର୍ମରେ ଭୋଗ କରିବା, ଅଧର୍ମରେ ଖାଇବା, ପାପରେ ଭୋଗ କରିବା, ପାପରେ ଇନକମ୍ କରିବା, ଏସବୁ ଦ୍ୱାରା ଆମେ ପ୍ରଭୁଙ୍କୁ ପଛରେ ପକାଇ ଦଉଛୁ। ପ୍ରଭୁଙ୍କ ଲୋକମାନେ, ଦାନିଏଲର ଟାଣ ମାନିବାକୁ ପଡ଼ିବ। ଯାହାର ଘରେ ବଞ୍ଚିଛୁ, ଯୋଉ ରାଜା ତୋ ମା ବାପାକୁ ମାରିଦେଲା କିନ୍ତୁ ତୋତେ ମାରି ନାହିଁ, ତୋତେ ଆଶ୍ରୟ ଦେଇଛି, ସେ ଖୁଆଉଛି, ପିଆଉଛି, ପିନ୍ଧଉଛି, ଆଶ୍ରୟ ଦେଇଛି। କହୁଛନ୍ତି, ଦାନିଏଲ କହୁଛନ୍ତି, ରାଜାଙ୍କର ଆହାର ଖାଇବି, ରାଜାଙ୍କର ପେୟ ପାନ କରିବି, କାହିଁକି ଅଶୁଚି ହେଇଯିବି? ଦାନିଏଲ କହିଥିବ, ଇନକ୍ୱାରି କରିଥିବ କି ରାଜା କଣ ଆମକୁ ଖୁଆଉଛନ୍ତି। ଦେଖିଲା ବେଳକୁ ଲେବୀୟ 11 ଅଧ୍ୟାୟ ଅନୁସାରେ ତାହା ଉଚିତ ନାହିଁ। ତାମାନେ ଦାନିଏଲ ଛୋଟ ହେଲେ ମଧ୍ୟ ବାକ୍ୟ ପଢିଥିଲା। ବାକ୍ୟ ଅନୁସାରେ ଯଦି ସେ ଖାଉଛି, ତାର ପୋଷାକ ବାକ୍ୟ ଅନୁସାରେ, ତାର କେଶ ବିନ୍ୟାସ ବାଇବଲ ଅନୁସାରେ, ତାର କଥାବାର୍ତ୍ତା ବାକ୍ୟ ଅନୁସାରେ, ତାର ପ୍ରତିଟି କର୍ମ ବାକ୍ୟ ବାହାରେ ନାହିଁ। ହେ ସ୍ତ୍ରୀଗଣ, ବାକ୍ୟ ଗ୍ରହଣ କର। ମଣ୍ଡଳୀ, ପ୍ରଭୁ କହୁଛନ୍ତି, ବାକ୍ୟ ଗ୍ରହଣ କରିବା ପାଇଁ ହେଲେ ଆପଣଙ୍କୁ ସାହସିକ ହେବାକୁ ପଡ଼ିବ। ଦାନିଏଲ ବାକ୍ୟକୁ ଆଗରେ ରଖିଲେ, ସବୁକୁ ପଛରେ ରଖିଲେ। ଏଣୁ ତିନି ଗୋଟି ସମ୍ରାଟ ଚାଲିଗଲେ, କିନ୍ତୁ ଦାନିଏଲ ପ୍ରଧାନମନ୍ତ୍ରୀ ପଦରେ ସ୍ଥିର ହେଇକି ରହିଲେ। ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କୁ ଆଗରେ ରଖନ୍ତି, ପ୍ରଭୁ ସେମାନଙ୍କୁ କେବେ ହେଲେ ପଛରେ ରଖିବେ। ଯେଉଁମାନେ ପ୍ରଭୁଙ୍କୁ ଆଗରେ ରଖନ୍ତି, ପ୍ରଭୁଙ୍କୁ ଆଗରେ ରଖିବା ମାନେ କଣ? ପ୍ରଭୁଙ୍କ ବାକ୍ୟକୁ ଜୀବନରେ ଦୃଢ଼ ଭାବରେ ଧରିବା। ପ୍ରଭୁଙ୍କୁ ଆଗରେ ରଖିବା ବୋଲି କହିଲେ ପ୍ରଭୁଙ୍କର ଫଟୋ ଆଗରେ ରଖିବା ନୁହଁ, ପ୍ରଭୁଙ୍କ ନାମ ଖାଲି ମୁହଁରେ ନଉଥିବା ନୁହଁ। ପ୍ରଭୁଙ୍କୁ ଆଗରେ ରଖିବା ଅର୍ଥାତ୍ ପ୍ରଭୁଙ୍କର ବାକ୍ୟକୁ ଜୀବନରେ ପ୍ରଥମ ସ୍ଥାନ ଦେବା, ପ୍ରଭୁଙ୍କର ବାକ୍ୟକୁ ଜୀବନରେ ମୁଖ୍ୟ ସ୍ଥାନ ଦେବା। ଆଦମ ହବା ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ବାକ୍ୟକୁ ମୁଖ୍ୟ ସ୍ଥାନ ଦେଇଥିଲେ, ପ୍ରଭୁ ସେମାନଙ୍କୁ ଆଗରେ ରଖିଥିଲେ। ପୃଥିବୀର ରାଜା ଥିଲେ ଆଦମ। ପୃଥିବୀରେ କର୍ତ୍ତୃତ୍ୱ କରୁଥିଲେ, ଈଶ୍ୱରଙ୍କ ପରି ଥିଲେ, ଈଶ୍ୱରଙ୍କର ଅଧିକାର ପାଇଥିଲେ, ଯେଉଁଦିନ ବାକ୍ୟକୁ ପଛରେ ପକାଇଲେ, ପ୍ରଭୁଙ୍କର କଥାକୁ ପଛରେ ପକାଇଲେ, ଶୟତାନର କଥା ପ୍ରତି କାନ ଡେରିଲେ, ଏହା ବ୍ୟଭିଚାର ଅଟେ। ଅନେକ ସମୟରେ ଆମେ ଯଦି ମିଛ କହୁ, ଆମେ ଯଦି ଲୋଭ କରୁ, ମନେ ରଖନ୍ତୁ, ଆମେ ପ୍ରଭୁଙ୍କୁ ପଛରେ ପକେଇ ଦେଉଛୁ, ପ୍ରଭୁଙ୍କ ବାକ୍ୟକୁ ପଛରେ ପକେଇ ଦେଉଛୁ। ଏହା ପ୍ରଭୁଙ୍କ ଦୃଷ୍ଟିରେ ବ୍ୟଭିଚାର ଅଟେ। ଆପଣ ସ୍ୱାମୀକୁ ଛାଡ଼ି ଯଦି କେହି ଅନ୍ୟ ସ୍ୱାମୀ ପଛରେ ଯାଏ, ତେବେ ସ୍ୱାମୀ କି ସନ୍ତୁଷ୍ଟ ହେବେ? ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦୃଷ୍ଟିରେ ଯେଉଁମାନେ ଆମେମାନେ ପ୍ରଭୁଙ୍କୁ ଆଗରେ ରଖିନାହୁଁ, ପ୍ରଭୁଙ୍କୁ ମୁଖ୍ୟ ସ୍ଥାନ ଦେଇନାହୁଁ, ପ୍ରଭୁଙ୍କ ବାକ୍ୟ ପାଳିବାକୁ ପ୍ରଥମ ସ୍ଥାନ ଦେଇନାହୁଁ, ଆମେ ବ୍ୟଭିଚାରୀ। ଏହି ପ୍ରକାର ଲୋକମାନଙ୍କ ପାଇଁ ଯିରିମିୟ କହୁଛନ୍ତି, ଆହା, ମୋ ମସ୍ତକରେ ଯଦି ଜଳର ଝର ଥାନ୍ତା, ମୁଁ କାନ୍ଦିଥାନ୍ତି। ଲୋକେ ପ୍ରଭୁଙ୍କୁ ଆଗରେ ରଖିନାହାନ୍ତି, ଖାଲି ବେପାରକୁ ଆଗରେ ରଖିଛନ୍ତି, ଖାଲି ଚାକିରିକୁ, ମୋବାଇଲକୁ, ଟେଲିଭିଜନକୁ, ଭୋଗବିଳାସକୁ, ପ୍ରଭୁକୁ ନାହିଁ। ପ୍ରଭୁଙ୍କ ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ପଛରେ ରଖନ୍ତି, ତାହା ତ ଏକ ବ୍ୟଭିଚାର ଅଟେ। ଆଉ ସେଇ ପ୍ରକାର ଲୋକମାନେ ପ୍ରଭୁଙ୍କ ବାକ୍ୟକୁ ଜୀବନରେ ମାନନ୍ତି ନାହିଁ, ଶୁଣିବା ପାଇଁ ଭଲ ପାଆନ୍ତି। କେହି କେହି କହନ୍ତି, ଆଜ୍ଞା, ବାକ୍ୟ ଗଭୀର ନହେଲେ ମୁଁ ଶୁଣୁନାହିଁ। ହଁ ଯେ, ଶୁଣିବା ଆଉ ମାନିବା। ଜଣେ ଯଦି ଗଭୀର ଜ୍ଞାନର ବାକ୍ୟ ଶୁଣିବାରେ ଅଭ୍ୟସ୍ତ, ତଥାପି ଯଦି ସେ ବାକ୍ୟ ମାନୁନାହିଁ, ସେ ଶିଶୁ ଅଟେ। ଶୁଣିବାରେ ଅଭ୍ୟସ୍ତ ହେବା ଦ୍ୱାରା ଆପଣ ପରିପକ୍ୱ ନୁହନ୍ତି। ଯଦି ବାକ୍ୟକୁ ମାନୁନାହାନ୍ତି, ତେବେ ହିଁ ଆପଣମାନେ ଶିଶୁ ଅଟନ୍ତି। ଏବ୍ରୀ 5 ଅଧ୍ୟାୟ ବାହାର କରନ୍ତୁ। କେଉଁମାନେ ଶିଶୁ ଅଟନ୍ତି? ଶିଶୁମାନେ ତ ବହୁତ ଅଛନ୍ତି ବାଇବଲରେ, କିନ୍ତୁ ଗୋଟିଏ କଥା କହିବି, 12 ପଦ।
କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମ୍ଭମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ରଗୁଡ଼ିକ କେହି ଯେ ତୁମ୍ଭମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମ୍ଭମାନଙ୍କର ପ୍ରୟୋଜନ ଅଛି। ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମ୍ଭମାନଙ୍କର ପ୍ରୟୋଜନ।
ଏତେ ସମୟ ମଧ୍ୟରେ ତୁମ୍ଭମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ସୂତ୍ର ଗୁଡ଼ିକ, ମୌଳିକ ସୂତ୍ର ଗୁଡ଼ିକ କେହି ଯେ ତୁମମାନଙ୍କୁ ଶିକ୍ଷା ଦିଏ, ପୁନର୍ବାର ଶବ୍ଦକୁ ଧ୍ୟାନ ଦେବେ, ପୁନର୍ବାର ତୁମ୍ଭମାନଙ୍କର ପ୍ରୟୋଜନ ଅଛି। ପୁନର୍ବାର ପ୍ରୟୋଜନ ଅଛି। କଣ ପ୍ରୟୋଜନ ଅଛି? ପ୍ରାଥମିକ ମୌଳିକ ଶିକ୍ଷା। ଆଚ୍ଛା, ପୁନର୍ବାର ପ୍ରୟୋଜନ ଅଛି ବୋଲି କହିଲେ ଦିନେ ଏମାନେ ଶିଖିଥିଲେ, ଏବେ ପୁନର୍ବାର ଦରକାର ପଡୁଛି। ଶୁଣନ୍ତୁ, ପ୍ରାଥମିକ ମୌଳିକ ସୂତ୍ର। ଯେଉଁମାନେ ପ୍ରାଥମିକ ମୌଳିକ ଶିକ୍ଷା ଶିଖନ୍ତି, ସେମାନଙ୍କୁ ପାଉଲ ଏବ୍ରୀୟ ଲେଖକ ଶିଶୁ ବୋଲି କହନ୍ତି। ଆଉ ସେ ତଳେ କହୁଛନ୍ତି, ତମକୁ ଏବେ ଗୁରୁପାକ ଖାଦ୍ୟ ଦରକାର ନାହିଁ, ଦୁଗ୍ଧ ଦରକାର। ତାମାନେ ଖ୍ରୀଷ୍ଟିଆନ ଜୀବନର ପ୍ରାଥମିକ ଶିକ୍ଷାକୁ ଦୁଗ୍ଧ ବୋଲି କୁହାଯାଏ। ଆଚ୍ଛା, ଧ୍ୟାନରେ ଶୁଣିବେ, ଏ ପ୍ରାଥମିକ ଶିକ୍ଷା କଣ ଅଟେ? ପାଉଲ କହୁଛନ୍ତି, ପୁନର୍ବାର ତୁମମାନଙ୍କୁ କେହି ଜଣେ କ୍ଷୀର ପିଆଇବ, ଏହା ଦରକାର ଅଛି। ପୁନର୍ବାର ପ୍ରାଥମିକ ଶିକ୍ଷା ତୁମକୁ ଦରକାର ଅଛି।
ତା ମାନେ, ଆଚ୍ଛା ମତେ କୁହନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରାଥମିକ ଶିକ୍ଷା ବୋଲି କହିଲେ ଆମର ଦୁନିଆର ଶିକ୍ଷା ମଧ୍ୟରେ କୋଉ ଶିକ୍ଷା? ଯୋଉଟା ଆମେ ପ୍ରାଥମିକ ସ୍କୁଲରେ ପଢୁ। କଣ ସେ ପ୍ରାଥମିକ ଶିକ୍ଷା? ଅ ଅ ଅ ଆକାରେ ଆ, ପ୍ରାଥମିକ ଶିକ୍ଷା। ପୁନର୍ବାର ଦରକାର ପଡ଼ିଲା ବୋଲି କହିଲେ ଏ ପିଲା ପାଠ ପଢିଛି ମଧ୍ୟ ପାଶରି ଯାଇଛି। ପୁନର୍ବାର କେହି ଯାଇକି ପଢିବ କି ଆଜ୍ଞା ଏକ ଶ୍ରେଣୀରେ? ପୁନର୍ବାର ଦରକାର ପଡୁଛି। ଦିନେ ଶିଖିଥିଲା, ଦିନେ ବୁଝିଥିଲା କଣ? ପ୍ରାଥମିକ ଶିକ୍ଷା। ପାଉଲ କହିଲେ, ଏତେ ବର୍ଷର ମଣ୍ଡଳୀ, ତୁମେ ଏତେ ବର୍ଷ ଭିତରେ ଗୁରୁ ହେବା କଥା ଥିଲା, ଅନ୍ୟମାନଙ୍କୁ ତୁମେ ଶିଖାଇବାର ଦରକାର ଥିଲା, କିନ୍ତୁ ଏବେ ବି ତୁମକୁ ପୁନର୍ବାର ପ୍ରାଥମିକ ଶିକ୍ଷା ଦରକାର ଅଛି। ତା ମାନେ ତୁମେ ଶିଶୁ ଅଟ, ପୁନର୍ବାର ଦରକାର ଅଛି। ପ୍ରଭୁଙ୍କ ଲୋକମାନେ, ଏ ପ୍ରାଥମିକ ଶିକ୍ଷା ବୋଲେ କଣ? ପ୍ରାଥମିକ ଶିକ୍ଷା କଣ ଶୁଣନ୍ତୁ, 6:1।
ହେ ମହାଶୟ, ଆମ୍ଭେମାନେ ପ୍ରଭୁଙ୍କ ବିଷୟକ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି ମୃତ କର୍ମରୁ ମନ ପରିବର୍ତ୍ତନ।
ପ୍ରାଥମିକ ଶିକ୍ଷା କଣ ଅଟେ? ପ୍ରାଥମିକ ଶିକ୍ଷାର ଲମ୍ବା ତାଲିକା ଦିଆଗଲା। ପାଉଲ କହିଲେ, ପ୍ରାଥମିକ ଶିକ୍ଷାରେ କଣ କଣ ଆସେ? ମୃତ କର୍ମରୁ ମନ ପରିବର୍ତ୍ତନ ପ୍ରାଥମିକ ଶିକ୍ଷା, ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା ପ୍ରାଥମିକ ଶିକ୍ଷା, ଆଉ ବିଶ୍ୱାସ ପ୍ରାଥମିକ ଶିକ୍ଷା, ହସ୍ତାର୍ପଣ ପ୍ରାଥମିକ ଶିକ୍ଷା। ଏସବୁ ପୁନର୍ବାର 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 ନ ଶିଖି ଆମେ ଟିକେ ସିଦ୍ଧ ହେବାକୁ ପଢୁ। ପ୍ରାଥମିକ ଶିକ୍ଷା ମଧ୍ୟରେ ପ୍ରଥମ ଶିକ୍ଷାର ନାଁ କଣ ଦିଆଗଲା? ମୃତ କର୍ମରୁ ମନ ପରିବର୍ତ୍ତନ। ଶୁଣନ୍ତୁ ଧ୍ୟାନ, ମୃତ କର୍ମରୁ ମନ ପରିବର୍ତ୍ତନର ଶିକ୍ଷା ହେଉଛି ଖ୍ରୀଷ୍ଟିଆନ ମଣ୍ଡଳୀର ଜୀବନର ପ୍ରାଥମିକ ଶିକ୍ଷା। ଆମ ମଣ୍ଡଳୀ ଦୀର୍ଘ ବର୍ଷର ମଣ୍ଡଳୀ, ଆମ ମଣ୍ଡଳୀ ଓଡ଼ିଶାର ମଣ୍ଡଳୀ, ଭାରତର ମଣ୍ଡଳୀ କୁ ମନ ପରିବର୍ତ୍ତନର ଶିକ୍ଷା ଦରକାର ଅଛି ନା ନାହିଁ? ମୃତ କର୍ମରୁ ମନ ପରିବର୍ତ୍ତନ, ଅର୍ଥାତ୍ ମୃତ କର୍ମ ବୋଲି କହିଲେ ପାପ କର୍ମ। ଭାଇଟି ମରିଥିଲା, ବଞ୍ଚିଲା, ହଜିଥିଲା, ମିଳିଲା। ମୃତ କର୍ମ ବୋଲି କହିଲେ ପାପ କର୍ମ। ତାମାନେ ଖ୍ରୀଷ୍ଟିଆନ ଜୀବନର ପ୍ରାଥମିକ ସ୍କୁଲ ହେଉଛି ମନ ପରିବର୍ତ୍ତନର ଶିକ୍ଷା। ଆଚ୍ଛା, ପ୍ରଭୁଙ୍କ ଲୋକମାନେ, ତେବେ ଯଦି ମନ ପରିବର୍ତ୍ତନ ମୂଳକ ଶିକ୍ଷା ଯଦି ପ୍ରାଥମିକ ଶିକ୍ଷା, ଆଉ ଏଇ ଶିକ୍ଷାକୁ ଦୁଗ୍ଧ ବୋଲି କୁହାଯାଉଛି, ଏହା ଶିଶୁମାନଙ୍କୁ ଦିଆଯାଏ ବୋଲି କୁହାଯାଉଛି। ଯଦି ଆମ ମଣ୍ଡଳୀରେ ମନ ପରିବର୍ତ୍ତନର ଶିକ୍ଷା ଦରକାର ପଡୁଛି, ତା ମାନେ ଆମ ଲୋକମାନେ ପରିବର୍ତ୍ତନ ହେଇନାହାନ୍ତି। ଯଦି ଆମ ମଣ୍ଡଳୀକୁ ମନ ପରିବର୍ତ୍ତନର ଶିକ୍ଷା ଦରକାର ପଡୁଛି, ତାହେଲେ ମଣ୍ଡଳୀ ଶିଶୁ ନା ପରିପକ୍ୱ? ଉତ୍ତର ଦିଅନ୍ତୁ। ହଁ? ଆମେ 50 ବର୍ଷର ମଣ୍ଡଳୀ ହେଲେ ମଧ୍ୟ ଶିଶୁ। ଏବେ ମତେ କୁହାଯିବ, ମୁଁ ଯାଇ ଘରେ କହିବି, ମା, ବୋତଲରେ ମା କ୍ଷୀର ପିଇବି, ମା କାନ୍ଦିବ ନା ହସିବ? ଆମେ ରେଫରେନ୍ସ ଶୁଣିବାରେ ପାରଙ୍ଗମ, ଆମେ ରେଫରେନ୍ସ କହିବାରେ ବି ପାରଙ୍ଗମ, ଆମେ ଜ୍ଞାନର ଅନୁସନ୍ଧାନ କରିବାରେ ପାରଙ୍ଗମ, କିନ୍ତୁ ମନ ପରିବର୍ତ୍ତନ ଯଦି କରିନାହୁଁ, ପାପରେ ଯଦି ଜୀବନ ବିତାଉଛୁ, ଆମକୁ ମନ ପରିବର୍ତ୍ତନର ହିଁ ଶିକ୍ଷା ଦରକାର ଅଛି, ତାହେଲେ ଆମେ ଶିଶୁ। ଜ୍ଞାନ ଶୁଣିବାର ଅଭ୍ୟାସ ହେଲେ କଣ ହେଲା? ଯଦି ଆମକୁ ପୁନର୍ବାର ପାପରୁ ଫେରିବାର ଶିକ୍ଷା ଦରକାର ଅଛି, ତାହେଲେ ପରିବର୍ତ୍ତନ ହେଇଥିଲେ, ଆଉ ଏବେ ଆଉ ଥରେ ପାପକୁ ପଳେଇଛନ୍ତି। ତାମାନେ ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ଏମାନେ ହେଲେ ଶିଶୁ। ଦିନେ ପ୍ରଭୁଙ୍କୁ ଆଗରେ ରଖିଥିଲେ, ଏବେ ପ୍ରଭୁଙ୍କୁ ପଛରେ ରଖିଛନ୍ତି। ପ୍ରଭୁଙ୍କ ଲୋକମାନେ, ଏଇ ପ୍ରକାର ଲୋକମାନଙ୍କ ପାଇଁ ହାହାକାର କରିବା ପାଇଁ ଯିରିମିୟ କହୁଛନ୍ତି, ଯେଉଁମାନେ କି ପ୍ରଭୁଙ୍କୁ ଦିନେ ଗ୍ରହଣ କରିଥିଲେ, ପାଶୋରି ଯାଇଛନ୍ତି, ପ୍ରାଥମିକ ଶିକ୍ଷା ଭୁଲି ଯାଇଛନ୍ତି। ଦିନେ ପରିତ୍ରାଣ ପାଇଥିଲେ ଆପଣ, ଦିନେ ପରଭାଷା ପାଇଥିଲେ, ଦିନେ ଆତ୍ମାକୁ ପାଇଥିଲେ, ଦିନେ ଦର୍ଶନ ଦେଖୁଥିଲେ, ଦିନେ ଆତ୍ମାରେ ନାଚୁଥିଲେ, ଏବେ ସବୁ ଭୁଲି ଯାଇଛି। ତାମାନେ ପୁନର୍ବାର ଏବେ ଆମକୁ ଦରକାର ଅଛି। ଆମେ ଶିଶୁ। ଶିଶୁମାନଙ୍କର ଅନେକ ସ୍ୱଭାବ ଭିତରେ ଗୋଟିଏ ସ୍ୱଭାବ ହେଉଛି, ଯେଉଁମାନେ ମନ ପରିବର୍ତ୍ତନ କରିନଥିବା ଖ୍ରୀଷ୍ଟିଆନ, ଏମାନେ ହେଲେ ଶିଶୁ। ଖ୍ରୀଷ୍ଟିଆନ କହୁଛି, ମଣ୍ଡଳୀରେ ପୁରୁଣା ହେଇପାରନ୍ତି, ବୟୋଜ୍ୟେଷ୍ଠ ହେଇପାରନ୍ତି, ବାକ୍ୟ ଜାଣିଥାଇ ପାରନ୍ତି, ଫାରୁସୀମାନେ ବହୁତ ଜାଣିଥିଲେ, କିନ୍ତୁ ମନ ପରିବର୍ତ୍ତନ କରିନାହାନ୍ତି, ଏମାନେ ଶିଶୁ। ଦୁଃଖର କଥା କଣ ମାନେ, ପ୍ରଭୁ ଶିଶୁକୁ ନେବା ପାଇଁ ଆସୁନାହାନ୍ତି। ସେ ଗୁରୁ ପାକ ଖାଦ୍ୟ ଖାଇ ଗୁରୁ ପରି ପରିପକ୍ୱ ହେଇଥିବା ମଣ୍ଡଳୀକୁ ନେବାକୁ ଆସୁଛନ୍ତି। ଏଇଟା ହଉଛି ସମସ୍ୟା। ଯଦି ଏ ଯାଏ ଆମେ ପାପରୁ ଫେରି ନାହୁଁ, ତାହେଲେ ପ୍ରଭୁଙ୍କ ଲୋକମାନେ, ଆମେ ଏ ଯାଏ ପିଲା ଅଟୁ, ଶିଶୁ ଅଟୁ। ପ୍ରଭୁଙ୍କୁ ଦିନେ ଆଗରେ ରଖିକି, ପ୍ରଭୁ ବିନା କିଛି ଦରକାର ନାହିଁ, ପ୍ରଭୁ ହିଁ ଦରକାର, ପ୍ରଭୁ ହିଁ ଥିଲେ ଯଥେଷ୍ଟ, ଆଉ କିଛି ଦରକାର ନାହିଁ, ଏହା ଦିନେ ଆମ ଲୋକମାନଙ୍କର ମୁଖରୁ ଶୁଭାଯାଉଥିଲା। ଏବେ କେତେବେଳେ ଯାଇକି ପ୍ରଭୁ ମନେ ପକାନ୍ତି? ସବୁ ମନେ ପଡ଼ିଯାଏ। ସକାଳେ ଉଠିଲେ ନିତ୍ୟକର୍ମ ମନେ ପଡ଼େ, ଗାଧୋଇବା ପାଇଁ ସମୟ ଆସିଲେ ଗାଧୋଇବା ମନେ ପଡ଼େ, ଭୋକ ଲାଗିଲେ ଖାଇବା ମନେ ପଡ଼େ, ଶୋଇବା ଟାଇମ ଆସିଲେ ଶୋଇବା ମନେ ପଡ଼େ, କିନ୍ତୁ ପ୍ରାର୍ଥନା କରିବା ମନେ ପଡ଼ୁନାହିଁ, ଉପବାସ କରିବା ମନେ ପଡ଼ୁନାହିଁ, ଦଶମାଂଶ ପ୍ରଭୁଙ୍କୁ ଦେବା ମନେ ପଡ଼ୁନାହିଁ। ଦଶମାଂଶ କଥା କହିଲା ବେଳକୁ ଗୋଟେ କଥା ମନେ ପଡ଼ିଲା। ଜଣେ ସରକାରୀ ଚାକିରିଆ 5000 ଟଙ୍କା ଦଶମାଂଶ ଦଉଥିଲା। ସତ ଘଟଣା, ଆଖପାଖର ଘଟଣା, ଆମ ଜିଲ୍ଲା ଆଖପାଖ। 2 ମାସ ପରେ 10,000 ଦଶମାଂଶ ଦେଲା। ପାଳକ ବାବୁ ଭାରି ଖୁସି। କାହିଁକି? ଆମ ବିଶ୍ୱାସୀ 50,000 ପାଉଥିଲା ବୋଧେ, 5000 ଦଉଥିଲା, ଏବେ 10,000 ଦଉଛି ମାନେ କେତେ ପାଉଥିବ? ଲକ୍ଷେ। ଆଉ ଗୋଟେ ମାସେ ପରେ 15,000 ଦେଲା। ପାଳକ ବାବୁ ଭାରି ଖୁସି, ଯେହେତୁ 15,000 ଦଶମାଂଶ ଦଉଛି। ଆଉ 2 ମାସ ପରେ 20,000 ଦେଲା। ପାଳକ ବାବୁ ପଚାରିବାକୁ ବି ସାହସ କରୁନାହାନ୍ତି, ଆଜ୍ଞା, ମାସକୁ ମାସ ଦରମା 50,000 ଟଙ୍କା ବଢୁଛି କି ଆଜ୍ଞା? କାଳେ ପଚାରିଦେଲେ ସେ ରାଗିଯିବ, ଆଉ ଦେବ ନାହିଁ। ସରକାରୀ ଚାକିରି ହେଲେ ମଧ୍ୟ ଗୋଟିଏ ମାସରେ 50,000 ଦରମା ଥିଲା, ଆର ମାସରେ ଲକ୍ଷେ ହେଇଗଲା, ଆଉ ଗୋଟେ ମାସରେ 1.5 ଲକ୍ଷ, 4 ମାସରେ 2 ଲକ୍ଷ। ପାଳକ ବୁଝିପାରୁନାହିଁ, ଏତେ ଦରମାର ପ୍ରମୋସନ କୁଆଡୁ ହଉଛି। ଆସ୍ତେ ଆସ୍ତେ 30,000 ଦେଲା ଦଶମାଂଶ, 40,000 ଦେଲା, 50,000 ଦେଲା। ପାଳକ ଆଜ୍ଞାଙ୍କୁ ପଇସା ନେବାର ଅଭ୍ୟାସ ହେଇଯାଇଛି। ସେ ମୁହଁରେ ତାଲା ଲଗେଇ ଦେଇଛନ୍ତି, ତୁମେ ଦେଉଥାଅ, ମୁଁ କିଛି କହିବିନି। ଏ ବିଶ୍ୱାସୀ ମହାଶୟ ଦିନେ ଗୋଟିଏ ଆମର ପରିଚିତ ଭାଇକୁ କହିଲେ, ଭାଇ, ମୁଇଁ 2 ନମ୍ବର କାରବାର କରୁଛି, କିନ୍ତୁ ଦଶମାଂଶଟା ଦେଇ ଦଉଛି ରେ, ମୋ ପାପ କ୍ଷମା ହେଇଯିବ ତ? 2 ନମ୍ବର କଳା ବଜାରୀ କରୁଛି, କିନ୍ତୁ ଦଶମାଂଶଟା ଦଉଛି। ମୋ କାନକୁ କଥା ଆସିଲା। ମୁଁ କହିଲି, ସେ ବାଳକ କିଏ, ମତେ ଆଗେ କହ। ସେ କହିଲା ନାହିଁ।
ରକ୍ଷା ପାଇବେ। ପ୍ରଭୁଙ୍କ ଲୋକମାନେ, ଟଙ୍କା ମିଳୁଛି ବୋଲି ବାକ୍ୟକୁ ଆମେ ପଛରେ ପକେଇଦେବା କି? ଖାଇବା କଥାରେ ଦାନିଏଲ ଯଦି ପ୍ରାଣ ଗଲେ ଯାଉ, ବାକ୍ୟ ବାହାରେ ମୁଁ ଖାଇବି ନାହିଁ ବୋଲି କହିଲା। ଦୁଇ ପଇସା ରୋଜଗାର ପାଇଁ ପ୍ରଭୁଙ୍କୁ ଆମେ ପଛରେ ପକାଉନା ତ? 30 ଟଙ୍କା ପାଇଁ ପ୍ରଭୁ କହିଲେ ମରନ୍ତୁ। ଦେଖନ୍ତୁ ଯିହୁଦାର ବୁଦ୍ଧି। ନା ସେ 30 ଟଙ୍କା ଖାଇଲା, ନା ପିନ୍ଧିଲା, ନା ଘର ବନେଇଲା, ଫାଶୀ ହେଇଗଲା। ପ୍ରଭୁଙ୍କୁ ଆଗରେ ରଖନ୍ତୁ, ବାକ୍ୟ ବାହାରେ ଇନକମ୍ ଦରକାର। ଜଣେ ମୋତେ କହିଲା, ଆଜ୍ଞା, ମୁଁ IAS ପାଇଁ ଟ୍ରାଏ କରୁଛି। ମୁଁ କହିଲି, ବାବୁରେ, ତତେ ମୁଁ ଡିସ୍କରେଜ କରିବି ନାହିଁ IAS officer ହେଉନା ବୋଲି, କିନ୍ତୁ ବାକ୍ୟ ଅନୁସାରେ ଚାଲିବା ପାଇଁ ହେଲେ ତୋତେ ବହୁତ କଷ୍ଟ ହେବ। ଅସମ୍ଭବ ନାହିଁ, IAS officer ହେଇଯିବୁ, ବାକ୍ୟ ଅନୁସାରେ ଚାଲିପାରିବା ପାଇଁ ବହୁତ କଷ୍ଟ ହେବ। କାହିଁକି? ଟେବୁଲ ତଳୁ ପଇସା ନେବାକୁ ପଡ଼ିବ, ସିଗ୍ନେଚର କରିବା ପାଇଁ ପଡ଼ିବ, ଗୁଣ୍ଡାମାନେ ପଛରେ ପଡ଼ିବେ, କୋଟି କୋଟି ଟଙ୍କା ଦେବେ, ସାଇନ୍ କରିବାକୁ ପଡ଼ିବ, ଠକ ମିଛ ହଁ ସତ ନାଁରେ କରିପାରିବ? କେମିତି ମ୍ୟାନେଜ କରିବୁ? ଯଦି ନାଇଁ, ମୁଁ ମାନିବି ନାହିଁ, ମୁଁ ସତ୍ୟରେ ରହିବି, ମାଲକାନଗିରି ଟ୍ରାନ୍ସଫର ହେବ। ନିକଟରେ ଧରା ପଡ଼ିଲା କିଛି ବଡ଼ ବଡ଼ ଅଫିସର ମାନଙ୍କ ଘୋଟାଲା। ମୁଁ କହିବାର ଭାବ କଣ? ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ପଛରେ ପକାନ୍ତୁ ନାହିଁ। ଯଦି କେହି ବାକ୍ୟକୁ ପଛରେ ପକାଇ ଦେଇକି ପ୍ରଭୁଙ୍କ ପାଇଁ ବୋଲି ବହୁତ କରୁଛି ବୋଲି ଭାବୁଛି, ସେ ବ୍ୟଭିଚାରୀ। ଏହି ପ୍ରକାର ଲୋକମାନଙ୍କ ପାଇଁ କାନ୍ଦିବାକୁ ପଡ଼ିବ, ଯିରିମିୟ କହୁଛନ୍ତି। ଗୋଟେ ଗାଁକୁ ଆମକୁ ଡାକିଥିଲେ ସଭା କରି। ସଭା ପୂର୍ବରୁ ମୁଁ କିଛି ଜାଣିନାହିଁ। ମୁଁ ଯାଏ, ସଭାରେ ଠିଆ ହୁଏ, ଯାହା ବାକ୍ୟ ପ୍ରଭୁ ଦିଅନ୍ତି କୁହେ, ଆସିଯାଏ। ଲୋକ ସହିତ ସୁଖ ଦୁଃଖ କଥା ହେବାକୁ ଇଚ୍ଛା ଥିଲେ ବି ସମୟ ନାହିଁ, ଜଣା ନୁହେଁ। ସଭା ସରିଗଲା ପରେ ଜଣେ ମତେ କହିଲେ, ଆଜ୍ଞା, ଯାହା ହଉ ଭଲ ହେଲା ସଭାଟା, କିନ୍ତୁ ଆଜ୍ଞା ଟିକେ ପ୍ରାର୍ଥନା କରନ୍ତୁ। କଣ ହେଲା? ନାଇଁ ଆଜ୍ଞା, ଏ ଯୋଉ ସଭା ହେଲା, ସଭାର ସ୍ପନ୍ସର ମାନଙ୍କ ପାଇଁ ଟିକେ ପ୍ରେୟର କର। କଣ ହେଲା? ଆଜ୍ଞା, ମଦ ଭାଟି ଗୁଡାକ ତାଙ୍କର ଅଛି, ମଦ ଭାଟିର ପଇସାରେ ସଭା ହେଇଛି, ଆଜ୍ଞା ଟିକେ ପ୍ରେୟର କରନ୍ତୁ। ମୁଁ ବୋଲେ, କଣ ମାନେ ମଦ ଭାଟି ବେଶୀ ଭଲ ପଡୁ ବୋଲି କହିଲି ନା କୋଉଥିପାଇଁ? ନାଇଁ ଆଜ୍ଞା, ସଭା ବି ହେଉ, ତାଙ୍କେ ବି ପରିବର୍ତ୍ତନ ହୁଏ। ମୁଁ କହିଲି, ମତେ ଟିକେ ଆଗରୁ କହିଲୁ। ପ୍ରଭୁଙ୍କ ଲୋକମାନେ, ମଦ୍ୟପାନ କର ନାହିଁ ବୋଲି ଲେଖା ଅଛି, ଆଉ ମଦର ପଇସାରେ ସଭା ହେଲେ ଆମେ ବକ୍ତା ବୋଲି କହିଲେ କି ଦୁର୍ଭାଗ୍ୟ ବକ୍ତା। ପ୍ରଭୁଙ୍କ ଲୋକମାନେ, ମୁଁ ଜାଣିଥିଲେ ସେ ସଭାକୁ ଯାଇନଥାନ୍ତି କି ସେ ପଇସା ଛୁଇଁ ନଥାନ୍ତି ସେଟା। ତାପରେ ବ୍ୟଭିଚାର। ଆମର ଉଦ୍ଯୋଗ ଜ୍ଞାନଯୁକ୍ତ ନାହିଁ। ଦାଉଦର ଉଦ୍ଯୋଗ ହେଲା ପରି ଶଗଡ଼ ଗାଡ଼ି ବନେଇ ଦେଇଛି, ତୋ ବାପା ଧାନ ନାହିଁ, ଶଗଡ଼ ଗାଡ଼ି ବନେଇ ଦେଇଛି, ନୂଆ ଶଗଡ଼ରେ ନୂଆ ଗାଈମାନଙ୍କୁ ବଳଦମାନଙ୍କୁ ଆଣିକି ଲଗେଇ ଦେଇଛି, ସିନ୍ଦୁକ ଆଣିବାକୁ ଯାଇଛି। ଆରେ, ବାକ୍ୟରେ ଦେଖ, ସିନ୍ଦୁକ ଆଣିବା ପାଇଁ ହେଲେ ଶଗଡ଼ ଗାଡ଼ିରେ ଅଣାଯାଏ ନାହିଁ। ଟଙ୍କା ଅଛି ତ ସିନ୍ଦୁକ ଆଣିବି, ଟଙ୍କା ଅଛି ତ ସଭା କରିବି, ଟଙ୍କା ଅଛି ତ ଦାନ ଦେଇଦେବି, ଟଙ୍କା ଅଛି ତ। ପ୍ରଭୁଙ୍କ ଲୋକମାନେ, ଟଙ୍କା ପରେ ନୁହଁ ଭଙ୍ଗା, ସବୁଦିନ ପାଇଁ।
ସେ ସମସ୍ତେ ବ୍ୟଭିଚାରୀ ଅଟନ୍ତି। ଏଣୁକରି କୁହାଗଲା, ହେ ନାରୀଗଣ, ପ୍ରଭୁଙ୍କ ବାକ୍ୟ ଶୁଣ। ଇସ୍ରାଏଲମାନେ ବ୍ୟଭିଚାରୀ ହେଲେ। ଏଣୁ ତୁମେ ଶୁଣ ପ୍ରଭୁଙ୍କର ବାକ୍ୟ, ବିଳାପ କର ଇସ୍ରାଏଲମାନଙ୍କ ପାଇଁ, କ୍ରନ୍ଦନ କର। ହୋଇପାରେ ପ୍ରଭୁ ସେମାନଙ୍କୁ କ୍ଷମା କରିବେ। ବର୍ତ୍ତମାନ ସମୟ ଆମ ଲୋକମାନଙ୍କ ପାଇଁ କାନ୍ଦିବାର ସମୟ। ଆମେ ବୟସରେ ହୁଏତ ଗୁରୁ ହେଇଗଲୁ, କିନ୍ତୁ ସ୍ୱଭାବରେ ଏ ଯାଏ ଶିଶୁ। ପରିବର୍ତ୍ତନ ନାହିଁ। ପରିବର୍ତ୍ତନମୂଳକ ଶିକ୍ଷା ଦରକାର ଅଛି। ଲୋକମାନେ ଯଦି ପରିବର୍ତ୍ତନ ହେଉନାହାନ୍ତି, ତାମାନେ ଏବେ ଆମକୁ ପ୍ରଭୁ ପାପରେ ଦେଖୁଛନ୍ତି। କେହି ଜଣେ ଆହୁରି ଆମକୁ ପରିବର୍ତ୍ତନମୂଳକ ଶିକ୍ଷା ଦେଇଥାନ୍ତା, ତାହା ଦରକାର ପଡୁଛି। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିକି ବେଳାର ସେବାକୁ ବିରାମ ଦେବାକୁ ଚାହିଁବି। ସମୀକ୍ଷା କରୁ, ଆମେ ପ୍ରଭୁଙ୍କୁ ପଛରେ ରଖିଛୁ ନା ନିଜର ସୁଖକୁ, ପାପକୁ, ଅଭିଳାଷକୁ, ନିଜର ଲାଭକୁ ଆଗରେ ରଖିଛୁ? ଯେଉଁମାନେ ପ୍ରଭୁଙ୍କୁ ସମ୍ମୁଖରେ ରଖିଲେ, ଦାଉଦ କହିଲେ, ମୁଁ ସର୍ବଦା ସଦାପ୍ରଭୁଙ୍କ ସମ୍ମୁଖରେ ରଖିଛି, ସେମାନଙ୍କ ଜୀବନ କେବେ ହେଲେ ବିଫଳ ହେଇନାହିଁ। ସଂଘର୍ଷ ଆସିଲେ ସେମାନେ ଉତ୍ତରୋତ୍ତର ବଳବାନ ହେଇଛନ୍ତି। ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ପଛରେ ପକାଇଲେ, ପ୍ରଥମ ସାମୁଏଲ 13 ଅଧ୍ୟାୟର 13 ପଦରେ ସାଉଲଙ୍କୁ କୁହାଗଲା, ତୁମେ ସଦାପ୍ରଭୁଙ୍କର ବାକ୍ୟକୁ ପାଳନ କଲ ନାହିଁ, ଏହେତୁ ତୁମର ରାଜ୍ୟ ସ୍ଥିର ହେବ ନାହିଁ। ପଢ଼ନ୍ତୁ।
ତହିଁରେ ସାମୁଏଲ ସାଉଲଙ୍କୁ କହିଲେ, ତୁମ୍ଭେ ମୂଖର କର୍ମ କରିଅଛ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଆଜ୍ଞା ଦେଇଥିଲେ, ତାହା ତୁମ୍ଭେ ପାଳନ କଲ ନାହିଁ। କରିଥିଲେ ସଦାପ୍ରଭୁ ଇସ୍ରାଏଲ ଉପରେ ତୁମ୍ଭର ରାଜସ୍ୱ ଏବେ ଅନନ୍ତକାଳ ସ୍ଥାୟୀ କରିଥାନ୍ତେ।
ସିଂହାସନ ସ୍ଥିର ହେବ ନାହିଁ। ବାକ୍ୟକୁ ସେ ମାନିଲେ ନାହିଁ। ବାକ୍ୟାନୁଯାୟୀ କର୍ମ ଯଦି ଆମେ କରୁନା, ଆମେ ସ୍ଥିର ହେବ ନାହିଁ, ସ୍ଥିର ହେବ ନାହିଁ। ବାକ୍ୟକୁ ପ୍ରଥମ ସ୍ଥାନ ଦେଇନାହାନ୍ତି ସାଉଲ, ଏଣୁ ତାଙ୍କର ପତନ ହେଇଗଲା। ପ୍ରଭୁଙ୍କ ଲୋକମାନେ, ଯିହୋଶୂୟଙ୍କୁ ପ୍ରଭୁ କହିଛନ୍ତି, ବାକ୍ୟର ବାମରେ କି ଦକ୍ଷିଣରେ ଫେର ନାହିଁ, ଯେଉଁଆଡ଼େ ଯିବ କୁଶଳତା ପାଇବ। ବାକ୍ୟ ନ ମାନିଲେ ମୃତ୍ୟୁ ଘଟେ। ବାକ୍ୟର ବେଢ଼ା ଭାଙ୍ଗିଲେ ସର୍ପ କାମୁଡ଼େ। ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ପ୍ରଥମ ସ୍ଥାନ ଦେଲେ ଅବ୍ରାହମ। ପରମେଶ୍ୱର କହିଲେ, ଆପଣା ଦେଶ ଛାଡ଼, କୁଟୁମ୍ବ ଛାଡ଼, ଗୃହ ଛାଡ଼, ସେ ସବୁ ଛାଡ଼ିଦେବେ। ବାକ୍ୟ ମାନିଲେ ପ୍ରଭୁଙ୍କର। ଏହେତୁ ସ୍ୱର୍ଗରେ ସେ ବିଶ୍ୱାସୀ ତାଙ୍କର ପିତା। ବାକ୍ୟ ମାନିବା ପାଇଁ ବହୁତ କିଛି ଛାଡ଼ିବାକୁ ପଡ଼ିବ, ନହେଲେ ମାନିପାରିବେ। ହବା ଆଦମ ଲୋଭକୁ ଛାଡ଼ି ପାରିଲେ ନାହିଁ, ତେଣୁ ପ୍ରଭୁଙ୍କର ବାକ୍ୟକୁ ଛାଡ଼ିଦେଲେ। ଯାହାର ଚକ୍ଷୁରେ ଲୋଭ ଅଛି, ସେ ବାକ୍ୟ ମାନିପାରିବ ନାହିଁ। ଯେ ଭୋଗ ବିଳାସୀ, ସେ ବାକ୍ୟ ମାନିପାରିବ ନାହିଁ। ପ୍ରଭୁଙ୍କ ଲୋକମାନେ, ଅବ୍ରାହମଙ୍କର ବିଶେଷତା, ପ୍ରଭୁ ତାଙ୍କୁ ଯେତେ କଠିନରୁ କଠିନ ବାକ୍ୟ ଦେଲେ, ସେ ତାହା ମାନିଲେ। ପ୍ରଭୁ ଦିନେ କହିଲେ, ତୁମର ପୁତ୍ରକୁ ନେଇ ବଳିଦାନ କର, ତାହା ମଧ୍ୟ ସେ ମାନିଲେ। ଏଣୁ ଆଦି 22ର 18ରେ କୁହାଗଲା, ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରିଅଛ, ଏହେତୁ ଆମେ ତୁମ୍ଭ ଦ୍ୱାରା ପୃଥିବୀକୁ ଆଶୀର୍ବାଦ ଦେଲୁ। ତାମାନେ ବାକ୍ୟ ପାଳନ କଲେ ଆଶୀର୍ବାଦ। ଆଉ ଆଦମ ହବା ପରି ବାକ୍ୟକୁ ପଛରେ ପକେଇଦେଲେ ଅଭିଶାପ। ଧନ ପାଇଯିବେ ପ୍ରଭୁଙ୍କ ଲୋକମାନେ, ଜ୍ଞାନ ବଢିଯିବ, କିନ୍ତୁ ଆଶୀର୍ବାଦ କାହାକୁ ହୁଏ? ପ୍ରଭୁ ଯୀଶୁଙ୍କୁ ଦେଖନ୍ତୁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ଏହି କାରଣରୁ ଈଶ୍ୱର ତାଙ୍କୁ ସର୍ବୋତ୍କୃଷ୍ଟ ନାମ ଦେଲେ। ପ୍ରଥମ ଆଦମ ଅନାଜ୍ଞାବହ ହେଇ ଅଭିଶପ୍ତ ହେଇଗଲେ, କିନ୍ତୁ ଶେଷ ଆଦମ ଆଜ୍ଞାବହ ହୋଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାରୀ ହେଲେ। ତା ମାନେ ଯେଉଁମାନେ ବାକ୍ୟକୁ ପଛରେ ପକାନ୍ତି, ଅଭିଶପ୍ତ ହେବେ। କଠିନ ହେଲେ ହେଁ ଯେଉଁମାନେ ବାକ୍ୟ ମାନନ୍ତି, ସେମାନଙ୍କର ଉନ୍ନତିକୁ କେହି ରୋକିପାରିବ। ଶେଷ କଥା ଗୋଟିଏ କହିକି ସାରିବି। ପିତାଙ୍କ ରାଜ୍ୟରେ ପ୍ରବେଶ କରିବେ। ମାଥିଉ 7 ଅଧ୍ୟାୟ ତାର 21ରୁ 24 ଯଦି ଆମେ ପଢିବା, ରହିଯାଏ। ସେଠାରେ ମତେ ହେ ପ୍ରଭୁ, ହେ ପ୍ରଭୁ କହିବା ଲୋକେ ପିତାଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ, ଯେ ସ୍ୱର୍ଗୀୟ ପିତାଙ୍କ ଇଚ୍ଛା ସାଧନ କରେ। ଏ ସ୍ୱର୍ଗୀୟ ପିତାଙ୍କର ଇଚ୍ଛା କଣ ଅଟେ? ବାକ୍ୟ ପାଳନ। ତଳକୁ ଲେଖା ଅଛି, ସେଦିନ ଅନେକ ଆସି କହିବେ, ପ୍ରଭୁ, ତୁମ ନାମରେ ଭୂତ ଛଡ଼େଇଲୁ, ତୁମ ନାମରେ ରୋଗ ସୁସ୍ଥ କଲୁ, ତୁମ ନାମରେ ଭାବବାଣୀ କହିଲୁ। ପ୍ରଭୁ କହିବେ, ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ। ତା ତଳକୁ ଲେଖା ଅଛି, ଏଣୁ ଯେ କେହି ମୋର ସମସ୍ତ ବାକ୍ୟ ଶୁଣେ ଆଉ ପାଶୋରି ଯାଏ ନା, ଯେ କେହି ମୋର ସମସ୍ତ ବାକ୍ୟ ଶୁଣେ ଆଉ ବୋକାମାନଙ୍କୁ ମାର୍କ ଦିଏ, ଯେ କେହି ମୋର ବାକ୍ୟ ଶୁଣେ ଆଉ ପାଳନ କରେ, ସେ ଧନ୍ୟ। ବତାସ ଆସିବ, ତୁଫାନ ଆସିବ, ବଢ଼ି ଆସିବ, ତା ଘର ଭାଙ୍ଗିବ ନାହିଁ। କାହିଁକି? ସେ ବାକ୍ୟ ଶୁଣିକି ବାକ୍ୟ ଅନୁଯାୟୀ ଆପଣା ଜୀବନ ରୂପ ଘର ତିଆରି କରୁଛି। କାହିଁକି କୁହାଗଲା, ଏଣୁ ଯେ ବାକ୍ୟ ଶୁଣେ ମାନେ ସେ ଧନ୍ୟ? ହେ ପ୍ରଭୁ, ହେ ପ୍ରଭୁ କହିବା ଲୋକ ଧନ୍ୟ ନୁହନ୍ତି। ରୋଗ ସୁସ୍ଥ କରିବା ଲୋକ ଧନ୍ୟ ନୁହନ୍ତି। ଭାବବାଣୀ କହିବା ଲୋକ ଧନ୍ୟ ନୁହନ୍ତି। ଯଦି ସେମାନେ ବାକ୍ୟ ଅନୁଯାୟୀ ଯଦି କରିବେ ନାହିଁ, ତ ସେମାନେ ପିତାଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ଏଣୁ ଅନେକ ସେଦିନ ହେଲିଂ, ଭାବବାଣୀ, ଆଶ୍ଚର୍ଯ୍ୟ କର୍ମ କରିକି ମଧ୍ୟ ସ୍ୱର୍ଗ ଯିବେ ନାହିଁ। କାହିଁକି ଯିବେ ନାହିଁ? ବାକ୍ୟାନୁସାରେ କରିବେ ନାହିଁ। ସେବା ବି କରିବେ ବାକ୍ୟ ଅନୁସାରେ। ପଥର ଉପରେ ଘର ତିଆରି ହେବା ଦରକାର। ପଥର ଉପରେ ଘର ତିଆରି ହେବ, ଅର୍ଥାତ୍ ଜୀବନ ବାକ୍ୟ ଆଧାରିତ ଜୀବନ। ଯାହା ବି କରିବେ, ବାକ୍ୟ ଅନୁସାରେ କରିବେ। ବିଚାର ଦିନରେ ଭୟଙ୍କର ବିଚାର ହେବ। ଯାହାର ଜୀବନ ବାକ୍ୟ ଆଧାରିତ ଘର ପରି ହେଇନାହିଁ, ପଥର ଉପରେ ତିଆରି ଘର ପରି, ଯାହାର ଜୀବନ ବାକ୍ୟ ଅନୁସାରେ ସବୁ ଯେ କରେ, ବିଚାର ଦିନରେ ଭୟଙ୍କର ତୋଫାନ ଆସିଲା ପରି, ବତାସ ଆସିଲା ପରି, ବତାସ ଆସି, ବନ୍ୟା ଆସି, ତୁଫାନ ଆସି, ସାଇକ୍ଲୋନ ଆସି, ବାତ୍ୟା ଆସି ଘରକୁ ଭାଙ୍ଗି ଦିଏ, ମଜବୁତ ଘର ଭାଙ୍ଗେ ନାହିଁ। ସେଦିନ ଈଶ୍ୱରଙ୍କ ଲୋକମାନେ ବିଚାର ଦିନରେ ପରମେଶ୍ୱରଙ୍କର ବିଚାର ମହା ତୁଫାନ ପରି ହେବ। ଆଉ ଯେଉଁମାନେ ବାକ୍ୟ ଅନୁସାରେ ସବୁ କର୍ମ କରିନାହାନ୍ତି, ସେମାନେ ବିଚାର ଦିନରେ ଅଗ୍ରାହ୍ୟ କରାଯିବେ। ଏଣୁ ଯେ କେହି ମୋର ସମସ୍ତ ପିତାଙ୍କ ଇଚ୍ଛା ସାଧନ କରେ, ଅର୍ଥାତ୍ ଯେ କେହି ମୋର ସମସ୍ତ ବାକ୍ୟ ପାଳନ କରେ, ସେ ଧନ୍ୟ। ତାହାର ଘର ଭାଙ୍ଗିବ ନାହିଁ। ପଥର ଉପରେ ଜୀବନର ଘର ତିଆରି କର। କୁଣ୍ଡା ପଥରରେ ଘର ତିଆରି କରିଦେଇଥିବ ତୁମେ, ତୁଫାନ ଆସିଲା ବେଳକୁ ରକ୍ଷା ପାଇବ? ପ୍ରଭୁ ଲୋକମାନେ ଦାନ ଦେଇଦେଲେ ବଡ଼ କଥା ନାହିଁ, ବାକ୍ୟ ଶୁଣିଲେ ବଡ଼ କଥା ନାହିଁ, କେତେ ପରିମାଣରେ ବାକ୍ୟ ଅନୁସାରେ ପାଦ ପାଦ ପକେଇକି ଚାଲୁଛି। ଗିର୍ଜା ଗୋଟେ ବାଇବଲ ଧରିକି ଆସିବାକୁ ଆମକୁ ଇଚ୍ଛା ନାହିଁ। ଆମେ କି ବାଇବଲ ଅନୁସାରେ ଜୀବନ କରୁଛୁ? ପ୍ରଭୁଙ୍କୁ ଆମେ ପଛରେ ପକେଇ ଆମେ ହିଁ ବ୍ୟଭିଚାରୀ। ଏଣୁ ପ୍ରଭୁଙ୍କ ଲୋକମାନେ, ଗୋଟିଏ ଶେଷ କଥା କହୁଛି, ମନ ପରିବର୍ତ୍ତନ କର। ଶୁଣନ୍ତୁ ପ୍ରଭୁଙ୍କର ବାକ୍ୟ। ଖାଲି ଜ୍ଞାନ ପାଇଁ ନୁହଁ, ବିଚାର ଦିନରେ ପୁରସ୍କୃତ। ଆମର ପ୍ରତିଟି କର୍ମ ଯଦି ବାକ୍ୟାନୁଯାୟୀ ନାହିଁ, ଆମର ଘର ବାଲି ଉପରେ ଥାଏ। ବତାସ ଆସିବ ଦିନେ ଭାଙ୍ଗିଯିବ। ପ୍ରଭୁ ଅନୁଗ୍ରହ ଦିଅନ୍ତୁ ନିଜ ଜୀବନକୁ ସମୀକ୍ଷା କରିବା ପାଇଁ। ଆମେ ପ୍ରଭୁଙ୍କୁ ଆଗରେ ରଖିଛୁ ନା ପଛରେ ରଖିଛୁ? ସାଉଲ ପ୍ରଭୁଙ୍କୁ ପଛରେ ପକେଇଲେ, ଆଦମ ପ୍ରଭୁଙ୍କୁ ପଛରେ ପକେଇଲେ, ବିନଷ୍ଟ ହେଲା। ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ଗ୍ରହଣ କଲେ, ପ୍ରଭୁ ଯୀଶୁଙ୍କୁ ଦେଖ, ଅବ୍ରାହମକୁ ଦେଖ, ଯିହୋଶୂୟକୁ ଦେଖ, ଦାନିଏଲକୁ ଦେଖ, ବାକ୍ୟର ବାହାରେ ଗଲେ। ଏଣୁ ସେ ଯାହା କରେ ତାହା ସଫଳ ହେବ, ତାହାର ବିନାଶ ହେବ ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆପଣମାନେ ତାହାଙ୍କର ବାଣୀ ଶୁଣୁଛନ୍ତି, କଠିନ ହୁଅନ୍ତୁ ନାହିଁ। ବାକ୍ୟକୁ ସମ୍ମୁଖରେ ରଖି ଚାଲିବା ପାଇଁ ସ୍ଥିର ହୁଅନ୍ତୁ। ବ୍ୟଭିଚାର ଦଣ୍ଡ, ବ୍ୟଭିଚାର କ୍ରିୟାର ଭାର ଆମକୁ ଚାପି ପକାଉଛି। ଯେହେତୁ ଆମେ ପ୍ରଭୁଙ୍କୁ ପଛରେ ପକେଇ ଦେଇଛୁ, ଆମ ସ୍ୱାମୀକୁ ଭୁଲି ଯାଇଛୁ। ପ୍ରଭୁ ଆମକୁ ସେ ମନ ଦିଅନ୍ତୁ, ଆମେ ଫେରି ଆସୁ, ନିଶ୍ଚୟ ରକ୍ଷା ପାଇବା। ଚକ୍ଷୁ ବନ୍ଦ କରିବା। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପ ଥରେ ମନର ମନ୍ଦିରେ ରହିଯାଅ।
ତୁମକୁ ପଛରେ ନ ରଖି ତୁମକୁ ସମ୍ମୁଖରେ ରଖିବା ପାଇଁ ଆମମାନଙ୍କୁ ବୁଦ୍ଧି ଦିଅ, ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦିଅ। ତୁମ ବାକ୍ୟକୁ ଧରିକି ଚାଲିବୁ। ଆମେ ବ୍ୟଭିଚାରୀ ହୋଇ ରହିବୁ ନାହିଁ ପ୍ରଭୁ, ତୁମକୁ ପ୍ରଥମ ସ୍ଥାନ ଦେବୁ। ସେହିପରି ଆମକୁ ତୁମ ହସ୍ତରେ ଆମର।